କିଲର କରୋନା ମହାମାରୀ ସଂକ୍ରମଣ ଦାଉରୁ ମନୁଷ୍ୟ କିପରି ରକ୍ଷା ପାଇପାରିବେ, ତାକୁ ନେଇ ଏକ ସ୍ୱାସ୍ଥ୍ୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା କ'ଣ, ଏହା କାହିଁକି ଆସିଲା, ଏହା କେବଳ ଆମିଷାଶୀ ଲୋକଙ୍କୁ କାହିଁକି ସଂକ୍ରମଣ ହେଉଛି, ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ଦାଉରୁ କିପରି ନିଜକୁ ରକ୍ଷା ପାଇପାରିବା, ଏସବୁକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। କରୋନା ମହାମାରୀ ସମୟରେ କରୋନାକୁ ମାତ୍ ଦେବା ପାଇଁ ଆଇଏମ୍ସି ଆୟୁର୍ବେଦ ସଂଗଠନ ସଦସ୍ୟମାନଙ୍କ ଦ୍ୱାରା ବେଗୁନିଆପଡ଼ା ବ୍ଲକ ଭାବିନୀପୁର ଗ୍ରାମରେ ଏକ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଦସ୍ୟ ଅନୁ, ଦେବାଶିଷ, ଅକ୍ଷୟ, ସାଗର, ସହଦେବ, ପ୍ରଶାନ୍ତ ସମେତ ଭାବିନୀପୁର ଗ୍ରାମବାସୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ଅନୁ, ସାଗର ଓ ଦେବାଶିଷ ଗ୍ରାମବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବିଷୟରେ ପରାମର୍ଶ ଦେଇ ବିଭିନ୍ନ ପ୍ରକାର ଅଜଣା ରୋଗ ଶିକାରରୁ ନିଜକୁ ବଞ୍ଚାଇବା ପାଇଁ ଆୟୁର୍ବେଦ ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ଆୟୁର୍ବେଦ ଦ୍ୱାରା ବହୁ ପୁରାତନ ରୋଗ ସମୂଳେ ବିନାଶ ହୋଇପାରିବ ବୋଲି କହିଥିଲେ। ସ୍ୱାସ୍ଥ୍ୟ ଉପରେ ସମସ୍ତେ ସଚେତନ ରହି ରାସାୟନିକ ଦ୍ରବ୍ୟକୁ ବର୍ଜନ କରି ଆୟୁର୍ବେଦ ଆପଣାଇ ନିଜକୁ ସ୍ୱାସ୍ଥ୍ୟବାନ ରଖିବା ସହ ଅନ୍ୟକୁ ସ୍ୱାସ୍ଥ୍ୟବାନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଏଇଟା କୋରାନର କଥା ମୁଁ ଶୁଣିଥିଲି ବହୁତ ଦିନ ତଳେ ଦୁବାଇରେ। ଜଣେ ମୁସଲମାନ କହୁଥାଏ ମୋତେ, ଡ୍ରାଇଭର ଥାଏ, ଯେ ଅନୁ ଭାଇ, କୋରାନରେ ଲେଖା ହେଇଛି, ମହମ୍ମଦ ରସୁଲ କହିଛନ୍ତି ଯେ ସବୁ ତିଆରି ହେଲା ପରେ ଆଲ୍ଲା ଭଗବାନ ମଣିଷକୁ ତିଆରି କଲେ ଆଉ ଡାକିଲେ ପାଖକୁ, ପଚାରିଲେ ଯେ ତୁ ଯାହା ଯାହା ଦେଖୁଛୁ ଏସବୁ କାହା ପାଇଁ ତିଆରି ହେଇଛି ଜାଣିଛୁ ନା? କାହା ପାଇଁ ନା ତୋ ପାଇଁ। ଆଚ୍ଛା, ତ ବହୁତ ଖୁସି ଲାଗିଲା, ଏ ସବୁ ଜିନିଷ ମୋ ପାଇଁ, ମୁଁ ଯାହା ଯାହା ଦେଖୁଛି? ନା ହଁ, ତୋ କାହିଁକି? ତା କାରଣ କ'ଣ ଆପଣ ମୋ ପାଇଁ ତିଆରି କରିଛନ୍ତି? ନା ହଁ, ତା କାରଣ ହେଉଛି ଏଇଆ ଯେ ତତେ ମୁଁ ତିଆରି କରିଛି ମୋ ପାଇଁ। କେବଳ ତୁ ହିଁ ଗୋଟେ ଜୀବ, ତୁ ଗୋଟେ ପ୍ରାଣୀ ଯିଏକି ମୋତେ ଅନୁଭବ କରିପାରିବୁ। ତୁ ମୋ ପାଇଁ ମନ୍ଦିର ତିଆରି କରିପାରିବୁ, ତୁ ମୋତେ ପ୍ରତିଷ୍ଠା କରିପାରିବୁ, ତୁ ମୋର ଯଜ୍ଞ କରିପାରିବୁ, ତୁ ମୋର ହୋମ କରିପାରିବୁ। ତୋ ଦ୍ୱାରା ହିଁ ଏହା ସମ୍ଭବ। କୌଣସି ଗାଈ ଗୋରୁ ଗଛଲତା ଏସବୁ ଦ୍ୱାରା ଏସବୁ ସମ୍ଭବ ହୁଏ। ତେଣୁ ଏ ଜୀବଜଗତର ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ମଣିଷ ତାର ଚିନ୍ତା, ତାର କହିବା, ତାର ଚଳିବା ଆସ୍ତେ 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 ଧର୍ମରୁ ବିଚ୍ୟୁତ ହେଇଛି, ବାଦ ଦେଇଛି ସେ ତା ଜୀବନର ନୀତିକାନ୍ତି, ଯାହା ଆମେ ଆଜି ନର୍ମାଲ ଦେଖୁଛେ। ବଡ଼ମାନଙ୍କୁ ଆଉ ସମ୍ମାନ ନାହିଁ, ସେ ସମୟ ହଜିଯାଇଛି, ଯାହା ମୁଁ କହୁଥିଲି ବାପାମାନଙ୍କ ବୟସରେ।
ଗଞ୍ଜାମରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।